ସ୍କୁଲ୍ଗେଟ୍ କାନ୍ଥ ପଡ଼ି ଜଣେ ଛାତ୍ରୀ ମୃତ, ଦୁଇ ଛାତ୍ରଛାତ୍ରୀ ଗୁରୁତର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ପେଟାପଙ୍ଗା ପଞ୍ଚାୟତ ବେଲକୋଟି ଗ୍ରାମରେ ବନ୍ଦ ଥିବା ପ୍ରାଥମିକ ସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ବୁଧବାର ସେ ସ୍କୁଲ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବଣ୍ଟନ କରାଯାଉଥିଲା। ସେ ସମୟରେ ବନ୍ଦ ଥିବା ବେଲକୋଟି ପ୍ରାଥମିକ ସ୍କୁଲର ଭଙ୍ଗା ଗେଟ୍ରେ ତିନୋଟି ଛାତ୍ରଛାତ୍ରୀ ଝୁଲାଝୁଲି ଖେଳିବା ଅବସ୍ଥାରେ ଗେଟ୍ଟି ଭାଙ୍ଗି ପିଲାମାନଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ 8 ବର୍ଷୀୟା ଛାତ୍ରୀ ରିଷିକା ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଅନ୍ୟ ପିଲାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେମାନଙ୍କୁ ଜି ଉଦୟଗିରି ଏବଂ ପରେ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ଛାତ୍ରଛାତ୍ରୀ ହେଲେ 8 ବର୍ଷୀୟ ଶୁଭଶ୍ରୀ ପ୍ରଧାନ ଏବଂ 8 ବର୍ଷୀୟ ରିତେଶ ପ୍ରଧାନ। ସମସ୍ତ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀର ଅଟନ୍ତି। ଘଟଣାସ୍ଥଳରେ ପେଟାପଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରଭାକର ପ୍ରଧାନ, ବ୍ଲକ ଜେଇ, ସିଆର୍ସି ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।